ସେନାରେ ସଂସ୍କାରର ଆବଶ୍ୟକତା ରହିଛି। ସଂସ୍କାରର ଅର୍ଥ ନୂଆ ଭାରତରେ ନୂଆ ସଂକଳ୍ପ ସହ ଯବାନମାନେ ଦେଶ ମାତୃକାର ସେବା ପ୍ରତି ପ୍ରତିବଦ୍ଧତା ଓ ପରାକାଷ୍ଠା ପ୍ରଦର୍ଶନ କରିବା। ନୂଆ ବୈଷୟିକ ଜ୍ଞାନକୌଶଳ ସହ ବିଶ୍ୱର ଏକ ଅଗ୍ରଣୀ ରାଷ୍ଟ୍ର ଭାବରେ ସମୃଦ୍ଧ ସେନା ଛିଡ଼ା କରାଇବା। ପଡ଼ୋଶୀ ଶତ୍ରୁ ଦେଶକୁ ଭୟ ଦେଖାଇବା ଯେତିକି ଜରୁରୀ, ସେନାରେ ଯୁବ ମାନବ ସମ୍ବଳର ସଦୁପଯୋଗ ମଧ୍ୟ ସେତିକି ଜରୁରୀ। ଖାସ୍ ସେଥିପାଇଁ ଭାରତ ସରକାର ସେନାରେ ସଂସ୍କାରର ଦ୍ୱାହି ଦେଇ ଅଗ୍ନିପଥ ନାମକ ଏକ ମହତ୍ୱାକାଂକ୍ଷୀ ଯୋଜନାର ପରିକଳ୍ପନା କରିଥିବା ପ୍ରକାଶ କରି ଏହାର ଘୋଷଣା କରିଛନ୍ତି। ଅଗ୍ନିପଥ ଯୋଜନାରେ ସେନାରେ ଭର୍ତ୍ତି ହେବାକୁ ଥିବା ଯବାନଙ୍କୁ ଅଗ୍ନିବୀର ଭାବେ ଦେଶ ଜାଣିବ, ଶତ୍ରୁ ଚିହ୍ନିବ। ଅଗ୍ନିପଥ ଯୋଜନାରେ ସେନାର ସମସ୍ତ ତିନି ବାହିନୀରେ ଦେଶମାତୃକାର ସେବା କରିବାର ସୁଯୋଗ ପାଇବାକୁ ଥିବା ଅଗ୍ନିବୀରଙ୍କ କାର୍ଯ୍ୟକାଳର ଅବଧି କିନ୍ତୁ ସ୍ଥିରୀକୃତ। ମାତ୍ର 4 ବର୍ଷର ସ୍ୱଳ୍ପକାଳୀନ ସେବା କରିବାର ସୁଯୋଗ ମିଳିବ ଅଗ୍ନିବୀରଙ୍କୁ। ବାର୍ଷିକ ମୋଟ ଭର୍ତ୍ତିର ମାତ୍ର 25% ସର୍ବୋତ୍କୃଷ୍ଟ ଯବାନଙ୍କୁ ନେଇ ସେନା ସମୃଦ୍ଧ ହେବ। ବାକି ଅନ୍ୟ ଅଗ୍ନିବୀରଙ୍କୁ ସେନାରେ ସୁଯୋଗ ମିଳି ନପାରିଲେ ମଧ୍ୟ ଦେଶର ପ୍ରତିଷ୍ଠିତ ସାମରିକ ଓ ବେସାମରିକ ପ୍ରତିଷ୍ଠାନରେ ନିଯୁକ୍ତି ସୁଯୋଗ ରହିଛି। ଏହାକୁ ନେଇ ହିଁ ସାରା ଦେଶରେ ନିର୍ଦ୍ଦିଷ୍ଟ କିଛି ବର୍ଗ ଅସନ୍ତୋଷ ଜାହିର କରିଛନ୍ତି। ଅନେକ ସ୍ଥାନରେ ଆଶାୟୀମାନେ ମଧ୍ୟ ଏହି ଯୋଜନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହାର ପ୍ରତ୍ୟାଖ୍ୟାନ ଦାବି ଦୋହରାଇଛନ୍ତି। ସରକାରୀ ଦଳ ଓ କଳ ଏହାର ବୈଶିଷ୍ଟ୍ୟତା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସଚେତନତା ସୃଷ୍ଟି କରିବାରେ ଲାଗିପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, 4 ବର୍ଷ ପରେ କେମିତି ହେବ ଅଗ୍ନିବୀରଙ୍କ ମୂଲ୍ୟାୟନ, କେମିତି ସେନାରେ ମିଳିବ ସୁଯୋଗ, ତାକୁ ନେଇ ଏହି ରିପୋର୍ଟ। ପ୍ରଥମେ ନଜର ପକାନ୍ତୁ ମୂଲ୍ୟାଙ୍କନ ଉପରେ। ବିଭିନ୍ନ ପର୍ଯ୍ୟାୟରେ ଅଗ୍ନିବୀରଙ୍କ ମୂଲ୍ୟାୟନ କରିବେ ସ୍ଥଳ, ବାୟୁ ଓ ନୌସେନା। ଏହି ପ୍ରସଙ୍ଗରେ ସ୍ଥଳସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ କହିଛନ୍ତି ଯେ ଅଗ୍ନିବୀରଙ୍କ 4 ବର୍ଷର ସେବା ମଧ୍ୟରେ ହିଁ ସେମାନଙ୍କୁ ନିୟମିତ ସେବା ଲାଗି ଚୟନ କରାଯିବ। ଏହି ଅବଧି ମଧ୍ୟରେ ଅଗ୍ନିବୀରଙ୍କ ଉଦ୍ଦେଶ୍ୟ, ବ୍ୟକ୍ତିତ୍ୱ ଉପରେ ବିଶେଷ ଦୃଷ୍ଟି ଦିଆଯିବ। ସେବାର 4 ବର୍ଷ ପରେ ଅଗ୍ନିବୀରମାନେ ନିଜକୁ ନିଜେ ଅନୁଭବ କରିବେ ଯେ ସେମାନେ ଏକ ପାରଦର୍ଶୀ ଚୟନ ପ୍ରକ୍ରିୟାର ସମ୍ମୁଖୀନ ହେଉଛନ୍ତି ଏବଂ ହେବାକୁ ବି ଯାଉଛନ୍ତି। ଏହା ସହ ଅଗ୍ନିବୀରମାନେ ଚୟନ ହେବା ପାଇଁ ସେନା ପକ୍ଷରୁ ନିର୍ଦ୍ଦିଷ୍ଟ ଅନ୍ୟ କିଛି ମାପଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ପ୍ରାରମ୍ଭିକ ପ୍ରକ୍ରିୟା। 6 ମାସର ଟ୍ରେନିଂ ପରେ ହିଁ ଅଗ୍ନିବୀରଙ୍କ ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ ହେବ। ପ୍ରତ୍ୟେକ ବର୍ଷର ଶେଷରେ ଶାରୀରିକ ଫିଟନେସ୍ ମୂଲ୍ୟାଙ୍କନରେ ରହିବ। ଫାୟାରିଂ କୌଶଳ, ଅନ୍ୟ ଅଭ୍ୟାସକୁ ବି ବିଶେଷ ଗୁରୁତ୍ୱ ଦିଆଯିବ। ଅଗ୍ନିବୀରଙ୍କ ମୂଲ୍ୟାଙ୍କନ ପାଇଁ ଡାଟା ପ୍ରସ୍ତୁତ କରାଯିବ। 4 ବର୍ଷ ପରେ ରିପୋର୍ଟ କାର୍ଡ ଆଧାରରେ ଅଗ୍ନିବୀରଙ୍କ ମୂଲ୍ୟାଙ୍କନ ହେବ। ଏବେ ଆସନ୍ତୁ ନଜର ପକାଇବା ମୂଲ୍ୟାଙ୍କନ ପାଇଁ ଅନ୍ୟ ମାପଦଣ୍ଡ ସବୁ କ'ଣ ରହିଛି। ଅଗ୍ନିବୀରଙ୍କ ବ୍ୟବହାର ଯୋଗ୍ୟତା ଆଧାରରେ ମୂଲ୍ୟାୟନ, platoon commander, company commander, commanding officer ସହ ବରିଷ୍ଠ ଅଧିକାରୀଙ୍କ ସହ ମିଶିବା, ସେମାନଙ୍କ ସହ ଆଚାର ଉଚ୍ଚାରଣ ଆଧାରରେ ମୂଲ୍ୟାଙ୍କନ, ଦକ୍ଷତା ଆଧାରରେ ମଧ୍ୟ ଅଗ୍ନିବୀରଙ୍କ ମୂଲ୍ୟାୟନ କରାଯିବ। ବର୍ଷର ଶେଷରେ ସମସ୍ତଙ୍କ ରିପୋର୍ଟ ସିଷ୍ଟମରେ ଅପଲୋଡ ହେବ। ଏଥିରେ କୌଣସି ମାନବୀୟ ହସ୍ତକ୍ଷେପ ବା କେହି ଅଧିକାରୀ ହସ୍ତକ୍ଷେପ କରିବେ ନାହିଁ। ଏହି ଆଧାରରେ ସର୍ବଶ୍ରେଷ୍ଠ ସୈନିକର ଚୟନ କରାଯାଇପାରିବ। ଏବେ ଆସନ୍ତୁ ଦୃଷ୍ଟି ପକାଇବା ଅଗ୍ନିବୀରଙ୍କ ପ୍ରଶିକ୍ଷଣ ଉପରେ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଅଗ୍ନିବୀରଙ୍କ ପାଇଁ 4 ବର୍ଷର ପ୍ରଶିକ୍ଷଣ ଅବଧି ପର୍ଯ୍ୟାପ୍ତ କି? ଅଗ୍ନିବୀରଙ୍କ ପାଇଁ 4 ବର୍ଷର ପ୍ରଶିକ୍ଷଣ ପର୍ଯ୍ୟାପ୍ତ ଅଟେ ବୋଲି ସେନା ପକ୍ଷରୁ କୁହାଯାଇଛି। ପ୍ରଥମ 6 ମାସରେ କଠିନ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଦକ୍ଷତା ବିକାଶ ପାଇଁ ପ୍ରଶିକ୍ଷଣ ଦେବେ ବାଟାଲିୟନ କମାଣ୍ଡର। ଏହା ସହ ବାଟାଲିୟନର ଆବଶ୍ୟକତା ଅନୁସାରେ ଯୁଦ୍ଧ କୌଶଳ ପ୍ରଦାନ କରାଯିବ। ଏବେ ଆସନ୍ତୁ ନଜର ପକାଇବା ଅଗ୍ନିପଥ ଯୋଜନାରେ କ'ଣ ରହିଛି ନିୟମକାନୁନ। ଯୋଜନାରେ ଆବଶ୍ୟକତା ଅନୁସାରେ ପରିବର୍ତ୍ତନ ଅଣାଯାଇପାରେ। ନିୟନ୍ତ୍ରିତ ଭାବରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି। ବର୍ତ୍ତମାନ ସମୟରେ ଯୋଜନାରେ କୌଣସି ପ୍ରକାରର ପରିବର୍ତ୍ତନର ଆବଶ୍ୟକତା ନାହିଁ। ଆଗକୁ ଆବଶ୍ୟକ ହେଲେ ଯୋଜନାରେ ପରିବର୍ତ୍ତନ କରାଯାଇପାରେ। ସେନାରେ ସୈନିକ ଅଭାବ ଦୂର ହେବ। ଗତ 2 ବର୍ଷ ହେଲା ନିଯୁକ୍ତି ବନ୍ଦ ରହିଥିବା ଯୋଗୁଁ ସେନାରେ ଅଭାବ ରହିଥିଲା। ଏହି ଯୋଜନା ଦ୍ୱାରା ସେନାର ଶକ୍ତି ଉପରେ ପ୍ରଭାବ ପଡ଼ିବ। ଆଗକୁ ଆଗକୁ ସମୟ ବଢ଼ିଲେ ସୈନିକଙ୍କ ସଂଖ୍ୟା ବଢ଼ାଇବା ପାଇଁ ସ୍ଥିର କରାଯାଇଛି। ଏହାଦ୍ୱାରା ସେନାର ଶକ୍ତି ଆବଶ୍ୟକତା ଅନୁସାରେ ସ୍ଥିର ରହିବ। ଏବେ ଆସନ୍ତୁ ନଜର ପକାଇବା ଅଗ୍ନିପଥ ଯୋଜନାର କିଛି ଫାଇଦା ସମ୍ପର୍କରେ। ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କ ଭର୍ତ୍ତି ହେଲେ ସେନାରେ ସୈନିକ ଅଭାବ ଦୂର ହେବ। ଗତ 2 ବର୍ଷ ହେଲା ନିଯୁକ୍ତି ବନ୍ଦ ରହିଥିବା ଯୋଗୁଁ ସେନାରେ ଅଭାବ ରହିଥିଲା। ଏହି ଯୋଜନା ଦ୍ୱାରା ସେନାର ଶକ୍ତି ଉପରେ ପ୍ରଭାବ ପଡ଼ିବ। ଆଗକୁ ଆଗକୁ ସମୟ ବଢ଼ିଲେ ସୈନିକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଏହାଦ୍ୱାରା ସେନାର ଶକ୍ତି ଆବଶ୍ୟକତା ଅନୁସାରେ ସ୍ଥିର ରହିବ। ନଜର ପକାନ୍ତୁ କିଛି ପୃଷ୍ଠଭୂମି ଉପରେ। କ'ଣ ଏହି ଅଗ୍ନିପଥ ଯୋଜନା? ସ୍ଥଳସେନା, ବାୟୁସେନା, ନୌସେନା ପାଇଁ ଅଖିଳ ଭାରତୀୟ ସ୍ତରରେ ଯୋଗ୍ୟତା ଆଧାରରେ ନିଯୁକ୍ତି। ଏହି ଯୋଜନା ଆଧାରରେ ଭର୍ତ୍ତି ହେଉଥିବା ଯୁବକ ଯୁବତୀଙ୍କୁ ଅଗ୍ନିବୀର କୁହାଯିବ। ଅଗ୍ନିବୀରଙ୍କୁ ସେନାରେ 4 ବର୍ଷ ସେବା କରିବାର ସୁଯୋଗ ପ୍ରଦାନ କରାଯିବ। ଏହାପରେ ଯୋଗ୍ୟତା ଆଧାରରେ ବାର୍ଷିକ 25% ଆଧାରରେ ନିୟମିତ ହେବାର ସୁଯୋଗ ରହିଛି ସାରା ଦେଶରେ। କିନ୍ତୁ ବର୍ତ୍ତମାନ ଏହି ଯୋଜନାକୁ ନେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ରାମକୃଷ୍ଣ ନାକଙ୍କ ରିପୋର୍ଟ, ଓଟିଭି।